ପାଇଲା ସିବିଏସଇ ଦ୍ୱାଦଶ ଫଳାଫଳ। ରାଜଧାନୀରେ ପାସ୍ ହାର 83.64% ରହିଥିବା ସୂଚନା ରହିଛି। ତେବେ ଦ୍ୱାଦଶରେ 88.39% ଛାତ୍ରଛାତ୍ରୀ ପାସ୍ ହୋଇଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁ ଚର୍ଚ୍ଚିତ ଖବର ଥିଲା ବା ଅପେକ୍ଷା କରିଥିଲେ ସମସ୍ତ ଛାତ୍ରଛାତ୍ରୀ, କୁହାଯାଉଛି ଯେ 42,000 ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ କେତେବେଳେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବାର ସେ ସମୟ ଆସିବ। କାରଣ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ସିବିଏସଇ ଦ୍ୱାଦଶର ପରୀକ୍ଷା ଫଳାଫଳ ସାମ୍ନାକୁ ଆସିବ, ପ୍ରକାଶ ପାଇବ। ଏବେ ସେହି ଫଳାଫଳ ପ୍ରକାଶ ପାଇଛି। ଅର୍ଥାତ୍ ସିବିଏସଇ ଦ୍ୱାଦଶ ଫଳାଫଳ ପ୍ରକାଶ ପାଇବା ପରେ ଇଏ ଯାହା ଅପଡେଟ୍ ସାମ୍ନାକୁ ଆସୁଛି ଯେ ରାଜଧାନୀରେ ଯଦି ପାସ୍ ହାର ଦେଖିବା, 83.64% ରହିଥିବା ଇଏ ସୂଚନା ରହିଛି। ସେପଟେ ଯଦି ଦେଖିବା, ମୋଟାମୋଟି ଭାବେ କହିବାକୁ ଗଲେ ଦ୍ୱାଦଶରେ 88.39% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀ ନିଜ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ cbse.gov.in, cbseresult.nic.in ଏବଂ result.cbse.gov.in। ଏହି ୱେବସାଇଟ୍ରେ ସେମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ସମସ୍ତେ ଅଭିଭାବକ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ଏହି ରେଜଲ୍ଟ ପ୍ରକାଶ ପାଇବ। କୁହାଯାଉଥିଲା ଯେ ଗତକାଲି ଏହି ରେଜଲ୍ଟ ପ୍ରକାଶ ପାଇପାରିବାର ସମ୍ଭାବନା ରହିଛି, କିନ୍ତୁ କୌଣସି କାରଣରୁ ଏହାକୁ ପ୍ରକାଶ କରାଯାଇନଥିଲା ଏବଂ ବର୍ତ୍ତମାନ ଇଏ ଖବର ଆସୁଛି ଯେ ଆଜି ପ୍ରକାଶ ପାଇଛି ରେଜଲ୍ଟ। ଏବଂ ଦ୍ୱାଦଶ ସିବିଏସଇ ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଭଲ ରେଜଲ୍ଟ ରଖିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ମହଲରେ ଦେଖିବା ଯେ ଖୁସିର ମାହୋଲ ରହିଛି, ଖୁସିର ବାତାବରଣ ରହିଛି। କାରଣ ସମସ୍ତେ ଅପେକ୍ଷା କରିଥିଲେ, ଯେଉଁଭଳି ଭାବେ ସେମାନେ କଠିନ ପରିଶ୍ରମ କରିଥିଲେ, ସେମାନଙ୍କର ସେହି ପରିଶ୍ରମ କେତେ ଦୂର ଯୁକ୍ତିଯୁକ୍ତ ହୋଇପାରିଛି, ଯଥାର୍ଥ ହୋଇପାରିଛି। ସେମାନେ ଏହି ଅପେକ୍ଷା କରିଥିଲେ କେତେବେଳେ ରେଜଲ୍ଟ ଆସିବ ଏବଂ ବର୍ତ୍ତମାନ ଏହି ରେଜଲ୍ଟ ବାହାରି ସାରିଛି। ଏବଂ ଯଦି ରାଜଧାନୀରେ ଦେଖିବା, ପାସ୍ ହାର 83.64% ରହିଥିବା ଏହି ସୂଚନା ରହିଛି ଏବଂ ଦ୍ୱାଦଶରେ 88.39% ଛାତ୍ରଛାତ୍ରୀ ପାସ୍ ହୋଇଥିବା ଏହି ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।